ନାଟକୀୟ ଢଙ୍ଗରେ ନଇଁ ପଡ଼ିଲେ ଟ୍ରମ୍ପ। ଇରାନରେ ଅଦିନିଆ ଉତ୍ସବ। ଇରାନ ଜନତାଙ୍କ ଦମ୍ଭ ଆଗରେ ଭାଙ୍ଗିଗଲା ଟ୍ରମ୍ପଙ୍କ ଦମ୍ଭ। ଏପଟେ ସିଜ୍ ଫାୟାରକୁ ଭଣ୍ଡୁର କରିବାକୁ ଇସ୍ରାଏଲର ଚକ୍ରାନ୍ତ। ଲେବାନନରେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ। ଗୋଟିଏ ପଟେ ଯୁଦ୍ଧବିରତି ଉପରେ ସହମତି, ଅନ୍ୟପଟେ ଚକ୍ରାନ୍ତ ରଚିଲା ଇସ୍ରାଏଲ। ଯୁଦ୍ଧରୁ ଆମେରିକା ଦୂରେଇବା ଇସ୍ରାଏଲକୁ ପସନ୍ଦ ନୁହେଁ। ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା ପରେ ଯେତେବେଳେ ବିଶ୍ୱ ପଶ୍ଚିମ ଏସିଆରେ ଉତ୍ତେଜନା ହ୍ରାସ ପାଇଁ ଆଶା କରୁଥିଲା, ସେହିଦିନ ଇସ୍ରାଏଲ ଲେବାନନରେ ସବୁଠାରୁ ବଡ଼ ଆକ୍ରମଣ ଆରମ୍ଭ କରିଥିଲା। ଇସ୍ରାଏଲି ସେନା 10 ମିନିଟରେ 100ରୁ ଅଧିକ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଅପରେସନରେ 50ରୁ ଅଧିକ ଲଢୁଆ ବିମାନ ସାମିଲ ହୋଇଥିଲା। ଏହି ଆକ୍ରମଣ ଲେବାନନର ରାଜଧାନୀ ବେରୁତ, ବେକା ଉପତ୍ୟକା ଏବଂ ଦକ୍ଷିଣ ଲେବାନନର ଆବାସିକ ଅଞ୍ଚଳକୁ ଟାର୍ଗେଟ କରି କରାଯାଇଥିଲା। ଆଜି ଥିଲା ଲେବାନନ ପାଇଁ ସବୁଠୁ ବଡ଼ ଘାତକ ଦିନ, ଯେଉଁଥିରେ ଅତି କମ୍ରେ 254 ଜଣ ଲୋକ ପ୍ରାଣ ହରାଇଥିବା ସୂଚନା ମିଳିଛି। 1100ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଦଳଗୁଡ଼ିକ ଧ୍ୱଂସାବଶେଷ ତଳେ ବଞ୍ଚିଥିବା ଲୋକଙ୍କୁ ଖୋଜୁଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଲେବାନନରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହି ଏୟାର ଷ୍ଟ୍ରାଇକ୍କୁ ସବୁଠାରୁ ବଡ଼ ବୋଲି ବିବେଚନା କରାଯାଉଛି। ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଯୁଦ୍ଧବିରତି ଘୋଷଣା କରିବା ପରେ ଏହି ଆକ୍ରମଣର ଲହରୀ ଆରମ୍ଭ ହୋଇଥିଲା। ଲେବାନନ ରାଷ୍ଟ୍ରପତି ଏହାକୁ ଏକ ନରସଂହାର ବୋଲି କହିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଯୁଦ୍ଧବିରତି ଘୋଷଣା ପରେ ଏକ ବିବୃତି ଜାରି କରି କହିଛନ୍ତି, ଲେବାନନ ଏହାର ଅଂଶ ନୁହେଁ ଏବଂ ହିଜବୁଲ୍ଲା ବିରୁଦ୍ଧରେ ଆକ୍ରମଣ ଜାରି ରହିବ। ଏହି ସମୟରେ ଇରାନ ସ୍ପଷ୍ଟ ଭାବରେ କହିଛି ଯେ ଲେବାନନ ବାଦ ପଡ଼ିନାହିଁ ଏବଂ ଇରାନ ଯୁଦ୍ଧ ବିରତିର ଏକ ଅଂଶ। ତେହେରାନ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣକୁ ଯୁଦ୍ଧବିରତି ଚୁକ୍ତିନାମାର 10 ସୂତ୍ରୀ ଯୋଜନାର ଉଲ୍ଲଂଘନ ଭାବରେ ବର୍ଣ୍ଣନା କରିଛି, ଯେଉଁଥିରେ ଲେବାନନରେ ଆକ୍ରମଣ ବନ୍ଦ କରିବାକୁ ମଧ୍ୟ କୁହାଯାଇଛି। ତେବେ ଇରାନ ସିଧା ସିଧା ଶୁଣାଇ ଦେଇଛି ଯେ ଆମେରିକା ଉପରେ ଆମର ଭରସା ନାହିଁ। ଗୋଟିଏ ପଟେ ଆମେ ସିଜ୍ ଫାୟାର କଲୁ, ଯୁଦ୍ଧ ବିରତି ଉପରେ ସହମତି ପ୍ରକାଶ କଲୁ, ହେଲେ ଅନ୍ୟପଟେ ଆମେରିକାର ସହଯୋଗୀ ଇସ୍ରାଏଲ ଘନ ଘନ ଆକ୍ରମଣ କରିଚାଲିଛି। ତେବେ ଏହି ଯୁଦ୍ଧ ଆଗକୁ ଆଉ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Dharitri live.